ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଭକ୍ତି ସ୍ୱରୂପ।
ହରି ଓମ୍। ଓମ୍ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋର୍ବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ତ୍ରୀଶକ୍ତି ଭକ୍ତି ସୂଧା ଚ୍ୟାନେଲ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୋପାଇଟର ରବି ନାରାୟଣ ମିଶ୍ର ଏବଂ ଶାଶ୍ଵତ ବାବୁଙ୍କୁ ଧନ୍ୟବାଦ ଜଣାଇ ଆପଣମାନଙ୍କୁ ନିବେଦନ କରୁଛି, ଏ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଆପଣମାନେ ଯତ୍ନଶୀଳ ହେବେ, ଏହା ମୋର ବିନମ୍ର ନିବେଦନ। ତେବେ ଆଜି ହେଉଛି ପବିତ୍ର ରାଧାଷ୍ଟମୀ, ଆଉ ଆମ ଉତ୍କଳୀୟ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମତିଥି। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଆ ଭାଷା ପ୍ରେମୀ, ଓଡ଼ିଆ ଭାଷାକୁ ଭଲ ପାଉଥିବା ସମସ୍ତ ପଣ୍ଡିତମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ଏବଂ ଏ ଯୁଗର ସମସ୍ତ ଯୁବପିଢ଼ି ବର୍ଗଙ୍କୁ ନିବେଦନ କରୁଛି, ନିଜ ଭାଷାର ଯତ୍ନ ରକ୍ଷା କରିବେ। ତେବେ ଗୋଟେ ମଙ୍ଗଳାଚରଣ ମାଧ୍ୟମରେ ଯେହେତୁ ଜୀବର ସୃଷ୍ଟି ମାର କୋଳରୁ, ଆଉ ମା ଠାରୁ ହିଁ ଇଏ ଭାଷା ଶିଖିଥାଏ ଆଉ ମାର ସ୍ନେହ ପାଇଥାଏ, ତେଣୁ ସେ ମା ଉପରେ ମୁଁ ପଦଟିଏ କହିବା ପାଇଁ ଯାଉଛି। ମାହେ ମାହେଶ୍ୱରୀ ଉମା ମାନ୍ୟ ଜଣାଏ ତୋ ପାଦ ପଦ୍ମେ ଭୂମା ମାହେଶ୍ୱରୀ ଉମା। ମାୟା ବିଦାନବ ଶିରୋନାମା ମାରଣେ ତୁ ହେଲୁ ମାୟା ବାମା। ମାତଙ୍ଗାରୀ ଜାନେ ଚଢ଼ି ଅଭିଯାନେ, ମାତଙ୍ଗାରୀ ଜାନେ ଚଢ଼ି ଅଭିଯାନେ, ନାଶିଲୁ ଦୈତ୍ୟକୁ ପ୍ରତ୍ରିଜାମା ମାହେଶ୍ୱରୀ ଉମା। ମାନ୍ୟ ଜଣାଏ ତୋ ପାଦ ପଦ୍ମେ ଭୂମା ମାହେଶ୍ୱରୀ ଉମା। ମୁଁ ଗାୟକ ଶ୍ରୀ ଯୁଧିଷ୍ଟିର ମାହାପାତ୍ର, ସାକିନ ଓଲାଣ, ପୋଷ୍ଟ ଅଫିସ ଓଲାଣ, ଜିଲ୍ଲା ପୁରୀ। ତେବେ ଭକ୍ତି ସୁଧା, ତ୍ରୀଶକ୍ତି ଭକ୍ତି ସୂଧା କାର୍ଯ୍ୟକ୍ରମ ମାଧ୍ୟମରେ ଏ ତ୍ରିଶକ୍ତି କଥା ମନେ ପକେଇ ମୁଁ ସେ ମାର ପଦାରବିନ୍ଦରେ ଗୋଟିଏ ପଦ ଆଲୋଚନା କରିବା ପାଇଁ ଯାଉଛି। ତେବେ ଈଶ୍ୱର କେମିତି କେହି ଦେଖିନାହାନ୍ତି। ସମସ୍ତଙ୍କର ମତବାଦ ସେ ଏକ ଅଣାକାର ସତ୍ତା, ତାଙ୍କର ଇଚ୍ଛାରେ ସେ ସାକାର ହେଇଥାନ୍ତି କିନ୍ତୁ ସେ ଇଚ୍ଛାର ସାକାରତାକୁ ପୂରଣ କରିବା ପାଇଁ ତାର ନାଁ ହେଉଛି ଇଚ୍ଛା ଶକ୍ତି। ସେ ତ୍ରିଧା ବିଭକ୍ତ, ତିନୋଟି ଶକ୍ତିରେ ସେ ରୂପାନ୍ତରିତା। ଯଥା ଆପଣମାନଙ୍କର ଅଭିରାମ ପରମହଂସ କହିଲେ, ଖେଳରେ ଦୁଇ ଭାଗ କରି ଭାଗେକ ଶିରୀ ଭାଗେ ହରି। କଳି ଭାଗବତରେ ଅଭିରାମ ପରମହଂସଙ୍କର ମତ ଯେ ସେ ଅଣାକାର ସତ୍ତା ଏ ସଂସାର ସୃଷ୍ଟି କରିବା ପାଇଁ, ଏ ଜୀବ ଜଗତ ସୃଷ୍ଟି କରିବା ପାଇଁ, ଏ ସଂସାର ଚଳନକ୍ଷମ ହେବା ପାଇଁ ନିଜକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ନିଜେ ଲୁକାୟିତ ଭାବରେ ପୁରୁଷ ଆକାରରେ ଥିଲାବେଳେ ସାକାର ଦୃଶ୍ୟ ସତ୍ତା ରୂପରେ ସେ ମା ଜଗଜ୍ଜନନୀ ରୂପରେ ପରିପ୍ରକାଶ ହେଇଛନ୍ତି ଏବଂ ନିଜକୁ ଦୁଇ ଭାଗ କରି ସେ ନିଜ ସହିତ ନିଜେ ପ୍ରତିସ୍ଥାପନ କରି ଏ ସଂସାରକୁ ସୃଷ୍ଟି କରିଛନ୍ତି। ତେବେ ଏଇ ଯୋଉ ଇଚ୍ଛା ଶକ୍ତି ବା ସାକାର ଶକ୍ତି, ସେ ପୁଣି ତ୍ରିଧା ବିଭକ୍ତ, ଯାହାକୁ ଅଚ୍ୟୁତ କହିଲେ ଯେ ଗୋଟିଏ ହେଉଛି ମହାଶକ୍ତି, ଗୋଟିଏ ହେଉଛି ମୋହ ଶକ୍ତି, ଆଉ ଗୋଟିଏ ହେଉଛି କାଳ ଶକ୍ତି। ଏ ମୋହ ଶକ୍ତି କିଏ ନା, ମୋହ ଶକ୍ତି ଯେ ଯାକୁ କହି ଗାୟତ୍ରୀ ରୂପ ସେ ବୋଲାଇ। ଆଉ ମହାଶକ୍ତି, ଭୁଲ କହିଲି, ମହାଶକ୍ତିଟି ଯାକୁ କହି ଗାୟତ୍ରୀ ରୂପା ସେ ବୋଲାଇ। ମୋହ ଶକ୍ତିଟି ଯାର ଲୀଳା ବିଷ୍ଣୁ ମୋହିନୀ ସେ କମଳା। କାଳ ଶକ୍ତିଟି ଯାକୁ କହି ଶିବ ଘରଣୀ ସେ ବୋଲାଇ। ରୂପରେ ସେ ତ୍ରିଶକ୍ତି, ଗୋଟିଏ ହେଉଛନ୍ତି ମହାଶକ୍ତି, ଯେ ହେଉଛନ୍ତି ଗାୟତ୍ରୀ, ସେ ପୁଣି ତ୍ରିଧା ବିଭକ୍ତ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭୂର୍ଭୁବଃ ସ୍ୱଃ, ଯାହାକୁ ଆପଣମାନଙ୍କର ଭାଗବତରେ କହିଲେ ଯେ ଆବରି ଅଛୁ ତିନି ସତ୍ୟ, ଦେହ ଅବନୀ ପରମାର୍ଥ। ଦେହ, ଅବନୀ ଆଉ ପରମାର୍ଥ ସତ୍ତା, ଇଏ ତିନୋଟି ଆକର ବିଭକ୍ତିକରଣ, ଯାହାକୁ ଆପଣମାନଙ୍କର ଭୂର୍ଭୁବଃ ସ୍ୱଃ। ତ ସହଜ ସ୍ୱଳ୍ପ ସମୟ ତାର ସମ୍ପୂର୍ଣ୍ଣ ଆଲୋଚନା କରିବା ଏତେ ସହଜ ନୁହଁ, ଗୋଟେ ଝଲକ ମାତ୍ର। ତେବେ ପୁଣି ଗୋଟିଏ ହେଉଛନ୍ତି କମଳା, ଯିଏକି ମୋହ ଶକ୍ତି। ଇଏ ପାର୍ଥିବ ଜଗତ ଭିତରେ ଆପଣଙ୍କର ଧନ ହଉ, ମାନ ହଉ, ବିଦ୍ୟା ହଉ, ଯେତେ ପ୍ରକାର ସବୁ ମୋହ ଭିତରେ ଜୀବ ଆସକ୍ତ ହେଇଥାଏ, ତାହା ହେଉଛି କମଳା ବା ଲକ୍ଷ୍ମୀଙ୍କର କ୍ରିୟା। ତୃତୀୟ ଶକ୍ତି ସେ ହେଉଛନ୍ତି ଶିବ ଘରଣୀ ମା ପାର୍ବତୀ ବା ଶିବ ମୋହିନୀ ମାହେଶ୍ୱରୀ ଉମା। ଏଇଥିପାଇଁ ଏ ଗୋଟିଏ ଜୀବ ତାର ସମସ୍ତ ଶକ୍ତି, ତାର ଘ୍ରାଣ ଶକ୍ତି, ତାର ଦର୍ଶନ ଶକ୍ତି, ତାର ଶ୍ରବଣ ଶକ୍ତି, ତାର ଚଳନ ଶକ୍ତି ସବୁ ଉପରେ ନିୟନ୍ତ୍ରିତ ସେ ମା ଜଗଦମ୍ବାର। ତାର ଏମାନଙ୍କର ଆଶୀର୍ବାଦ ନହେଲେ, ଗାୟତ୍ରୀର ଆଶୀର୍ବାଦ ନହେଲେ ଜୀବର ଧୀ ଶକ୍ତିର ଉନ୍ନତି ହେଇନଥାଏ। ଲକ୍ଷ୍ମୀ ବା ବିଷ୍ଣୁ ପତ୍ନୀଙ୍କର ଶକ୍ତିରେ, ଯିଏକି ମୋହ ଶକ୍ତି, ତାର ନଥିଲେ ଜୀବର ମାନ ସ୍ଥାପନ ହେଇପାରିନଥାଏ। ତୃତୀୟ ଶକ୍ତି ହେଉଛନ୍ତି ମା ପାର୍ବତୀ, ଯେ ହେଉଛନ୍ତି ଶିବଘରଣୀ। ତାଙ୍କ ଦ୍ୱାରା ଜୀବର ଚଳନକ୍ଷମ, ତାର ସମସ୍ତ ଇନ୍ଦ୍ରିୟ ଚଳନକ୍ଷମ ହେଇଥାଏ। ଏଠୁ ଛୋଟିଆ ଗପଟିଏ କହିବି। ଦିନେ ଗ୍ରୀଷ୍ମ ସମୟ, ଏଇ ଗ୍ରୀଷ୍ମ ସମୟରେ ଆମ ପୁରାଣ ପୃଷ୍ଠା ଭିତରେ ଅନେକ ତ ମାତୃ ନିନ୍ଦା ବା ନାରୀ ନିନ୍ଦା ଭିତରେ ଅନେକ ଆଖ୍ୟାନ ଅଛନ୍ତି। ସେ ଭିତରେ ଗୋଟିଏ ଇଳା, ଗୋଟିଏ ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରାଥମିକତା। ଆଦି ଶଙ୍କର ଶିବଙ୍କୁ ଭଲ ପାଆନ୍ତି ବା ପୁରୁଷକୁ ଭଲ ପାଆନ୍ତି, କିନ୍ତୁ ସେ ମା ଜଗତଜନନୀ କି ସେତେ ଆଦର କରନ୍ତି ନାହିଁ। ଏଇ ଗ୍ରୀଷ୍ମ ସମୟ ଦିନେ ମା କାଳୀ, ମା ଜଗଦମ୍ବାର ଇଚ୍ଛା ହେଲା ଯେ ପୁଅଟି ଭଲ ପୁଅଟିଏ, କିନ୍ତୁ ଅଥଚ ନିଜର ସ୍ୱପଥ ଭିତରେ ବ୍ୟତିକ୍ରମ ହେଇଛି। ତେଣୁ ଏଇ ଗ୍ରୀଷ୍ମ ସମୟରେ ଦିନେ ନଦୀ ପଠାରେ ଗ୍ରୀଷ୍ମର ତାପରେ ଶଙ୍କରାଚାର୍ଯ୍ୟ ଶକ୍ତିହୀନ ହୋଇପଡ଼ିଛନ୍ତି। ମା ସେଇଠି ଉପସ୍ଥିତ ହେଲେ ଏବଂ ମା କହିଲେ, ବାପା, ଏଇଠି ପଡ଼ିଛୁ, ଶୋଷ ହେଉଛି, ପାଣି ମନ୍ଦା ପିଇ ପାରୁନୁ। କିନ୍ତୁ ସେତିକି ବେଳେ ଶଙ୍କରଙ୍କର ଶକ୍ତିହୀନକୁ ଅବଲୋକନ କରି ମାର କରୁଣା ହେଲା ଏବଂ ଶକ୍ତି ସଞ୍ଚରିତ ହେଲା ଏବଂ ଶଙ୍କରାଚାର୍ଯ୍ୟ ଜଳମନ୍ଦିଏ ପାନ କଲେ। ତେବେ କହିବାର ଉଦ୍ଦେଶ୍ୟ ଯେ ମା ହିଁ ଏ ଜଗତର ସୃଷ୍ଟିକର୍ତ୍ରୀ, ସେ ହେଉଛନ୍ତି ପ୍ରକୃତି ରୂପା, ସେ ଆଦ୍ୟାଶକ୍ତି। ଆପଣମାନେ ଦେଖିବେ ସୃଷ୍ଟିର ଆରମ୍ଭରୁ ମଧୁକୈଟବ ଠାରୁ ଦ୍ୱାପର ଯୁଗର କଂସ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦୁଷ୍ଟ ଆସିଛନ୍ତି, ସେମାନଙ୍କୁ ନିଧନ କରିବାରେ, ସେ ଶକ୍ତି ଗୁଡ଼ିକର ବିନାଶ କରିବାରେ, ଧର୍ମକୁ ସ୍ଥାପନ କରିବାରେ ଇଏ ମାୟାର ବା ମାତୃଶକ୍ତିର ଏକାନ୍ତ ଆବଶ୍ୟକତା ହେଇଛି। ଆପଣମାନେ ଦେଖିବେ, ଆପଣମାନଙ୍କର ଚଣ୍ଡୀ କହିଲେ ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ଯା ମହିଷମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତ ବୀଜାସନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭାସୁର ଦୈତ୍ୟ ଦଳିନୀ, ଯା ସିଦ୍ଧ ଲକ୍ଷ୍ମୀ ପରାହା, ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ଯେଉଁ କରୁଣା ବରୁଣାଳୟ ଅଣାକାର ସତା ଆଦି ପୁରୁଷ ନିଜକୁ ଦୁଇ ଭାଗ କରି ନିଜ ଅଙ୍ଗରୁ ଯେଉଁ ପ୍ରକୃତିକୁ ସୃଷ୍ଟି କରିଥିଲେ, ସେଇ ପ୍ରକୃତି କି ଲାଭ କରିବା ପାଇଁ ମଧୁକୈଟବଙ୍କର ଯେଉଁ ଚେଷ୍ଟା, ସେ ଚେଷ୍ଟାକୁ ବିଫଳ କରିବା ପାଇଁ ସେ ମାତୃଶକ୍ତି ସର୍ବପ୍ରଥମେ ସେ ମଧୁକୈଟବ ଆଦି ଦୈତ୍ୟକୁ ଦଳନ କରି ଇଏ ମେଦାମେଦ ଧରଣୀର ସୃଷ୍ଟି କରିଥିଲେ। ପୁଣି ମହିଷାସୁର ନାମକ ରାକ୍ଷସ ଏହି ଧର୍ମର ବିଦ୍ୱେଷ ସୃଷ୍ଟି କରୁଥିଲା ବେଳେ ତାର ନିଧନ କରିବା ପାଇଁ ସେ ମା ଜଗଦମ୍ବା, ସେ ଜଗତ ଜନନୀ, ସେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ, ସେ ଯୋଗମାୟା ଆବିର୍ଭୂତ ହେଲା ଏବଂ ସନ୍ତାନ ବତ୍ସଳା ମା ଇଏ ସନ୍ତାନ ବା ଜୀବଜଗତକୁ ରକ୍ଷା କରିବା ପାଇଁ ନିଜର ଅଙ୍ଗକୁ ଭୃକ୍ଷେପଣ କରି, ନିଜର ଇଜ୍ଜତକୁ ଭୃକ୍ଷେପଣ କରି, ଯେ ଯେହେତୁ ମହିଷାସୁର ବରଲାଭ କରିଛି, ନାରୀର ଉଲଗ୍ନ ରୂପ ଦର୍ଶନ କଲେ ମୃତ୍ୟୁ ହେବ, ତେଣୁ ନିଜକୁ ଜଳାଞ୍ଜଳି ଦେଇ ମଧ୍ୟ ନିଜର ମାନ ସମ୍ମାନକୁ ପଛରେ ପକେଇ ସନ୍ତାନ ବତ୍ସଳା ମା ଏ ଜଗତକୁ ରକ୍ଷା କଲା। ପୁଣି ଆପଣମାନେ ଦେଖିବେ, ତ୍ରେତୟାକୁ ଆସନ୍ତୁ। ତ୍ରେତୟାରେ ଦଶାନନ ରାବଣର ଉତ୍ପୀଡ଼ନକୁ ପ୍ରତିହତ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଏକ ଅବେଳରେ ପୂଜାର ସ୍ଥାପନା କଲେ। ମାର ପୂଜା ଆଗେ ଶାରଦୀୟ ମହୋତ୍ସବ ହେଉଥିଲା ବା ଶାରଦୀୟ ବାସନ୍ତିକ ଦୁର୍ଗା ପୂଜା ହେଉଥିଲା, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କର ଏ ଅହେତୁକ ସମୟରେ ମାର ପୂଜା କରାଗଲା ଏବଂ ତାହା ଶରତ ଦଶହରାରେ ରୂପାନ୍ତରିତ ହେଲା। ସେଇ ଶରତ କାଳରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ମାଙ୍କୁ ପୂଜା କଲେ ଏବଂ ମାଙ୍କର କରୁଣା ଲାଭ କଲେ, ଦଶାନନକୁ ମାରିବାରେ ସକ୍ଷମ ହେଲେ। ତାପରେ ଯୁଗ ଆସିଲା ଦ୍ୱାପର। ଏ ଦ୍ୱାପର ଯୁଗରେ କଂସର ଉତ୍ପୀଡ଼ନକୁ ରକ୍ଷା ତ୍ରାହି କରିବା ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଭଗବାନ କୃଷ୍ଣ ରୂପରେ ଜନ୍ମ ନେଲେ। ଏଇ ଜନ୍ମ ନେବା ପରେ ଦେବକୀର ଛଅଟି, ପ୍ରଭୁଙ୍କର ଜନ୍ମ ପୂର୍ବରୁ ଦେବକୀଙ୍କର ଛଅଟି ପୁତ୍ର ନାଶ ଯାଇଛନ୍ତି। ଏଇ ସପ୍ତମ ଗର୍ଭକୁ ପୁଣି କଂସ ହାତରେ ନ ମରେଇ ଦେବା ପାଇଁ ମା ଯୋଗମାୟାଙ୍କର ସାହାଯ୍ୟ ଲୋଡ଼ାଗଲା। ଏଇଥିପାଇଁ ଭାଗବତରୁ ଗୋଟିଏ ପଦ ଦେଖିବାକୁ ମିଳେ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଅର୍ଥାତ୍ ସେ ପରମ କାରୁଣିକ, ପରମ ପ୍ରେମମୟ ପରମ ବ୍ରହ୍ମ କରନ୍ତି ଆଉ କରାନ୍ତି। ଇଏ କଲେ କଣ ନା, ପ୍ରଥମେ କଲେ ପ୍ରକୃତିର ସୃଷ୍ଟି, ଏତିକିରେ ତାଙ୍କର କାର୍ଯ୍ୟ ଇତି ହେଲା।
ତାପରେ ଏଥର ଯୋଉ କାର୍ଯ୍ୟ କରେଇବେ, ସେ କାମ ଗୁଡ଼ିକ କେବଳ ମାତ୍ର ପ୍ରକୃତି ରୂପା ମା ଜଗଦମ୍ବା ଦ୍ୱାରା ନିର୍ଣ୍ଣୟ କରାଗଲା। ସେଇଠି ମାଙ୍କୁ ଭଗବାନ କୃଷ୍ଣ ଆସିବା ପୂର୍ବରୁ ମା ଦୁର୍ଗା ରୂପରେ ଥିବା ସେ ଆଦ୍ୟା ଶକ୍ତିଙ୍କି ନିମନ୍ତ୍ରଣ କରି ବା ପାଖକୁ ଡାକି କହିଲେ, ହେ ମା, କଂସ ଛଅଟି ପୁଅ ଦେବକୀର ନାଶ କରିଛି, ଏଥର ସପ୍ତମ ଗର୍ଭକୁ ତମେ ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିବ ଏବଂ ତାପରେ ମୁଁ ଜନ୍ମ ହେବି, ଆଉ ତମେ ନନ୍ଦ ଘରେ ଜନ୍ମ ନେବ, ଆଉ ମତେ ବସୁଦେବ ନେଇ ସେଠି ସ୍ଥାପନ କରିବେ ଏବଂ ତମକୁ ଆଣିକିରି ଦେବକୀ ପାଖରେ ଛାଡ଼ିବେ, ଆଉ ସେଇଠାରୁ ତମର ପରିପ୍ରକାଶ ହବ, ତମେ ଏ ଜଗତରେ ବିସ୍ତାର ଲାଭ କରିବ ଏବଂ ନାନା ସ୍ଥାନରେ ନାନା ଜଗତରେ ପୂଜା ପାଇବ, ନାନା ସ୍ଥାନରେ ନାନା ନାମରେ ପୂଜା ପାଇବ। ତେଣୁ ସେଇ ଜଗଦମ୍ବା ଜଗତ ଜନନୀ ଗୋଟିଏ ମାତ୍ର ଶକ୍ତି, ସେ ପୁଣି ତ୍ରିଧା ହେଇଛନ୍ତି, ଗୋଟିଏ ମହାଶକ୍ତି, ଗୋଟିଏ ମୋହଶକ୍ତି, ଗୋଟିଏ କାଳ ଶକ୍ତି। କାଳ କହିଲେ ସମୟ। ସେ ମହାକାଳୀ ଜଗଦମ୍ବା ଜଗତ ଜନନୀ ଆଦ୍ୟା ଶକ୍ତି, ସେ ସମସ୍ତଙ୍କର ଶକ୍ତି ସ୍ୱରୂପା। ସେଇ ଜଗଦମ୍ବା ତ୍ରିଶକ୍ତି, ମହାଶକ୍ତି, ମୋହଶକ୍ତି ଏବଂ କାଳଶକ୍ତି ନିବେଦନ କରୁଛି। ଜୟ ମା ଜଗତ ଜନନୀ।